କନ୍ଧମାଳ ଜିଲ୍ଲାର ଘୋ ଉଦୟଗିରି ଆଦର୍ଶ ଥାନାର ମହିଳା ସବ ଇନ୍ସପେକ୍ଟରଙ୍କର ଆତ୍ମହତ୍ୟା ଘଟଣା। ଆଜି ସକାଳୁ ଏଇ ଘଟଣା ଘଟିଲାଣି। ଏବେ ଦେଖୁଛନ୍ତି 4ଟା ବାଜି ବାଜି ଅଧିକ ସମୟ ହେଲାଣି, କିନ୍ତୁ ପରିବାର ଲୋକ ପହଞ୍ଚି ନାହାନ୍ତି। କିନ୍ତୁ କନ୍ଧମାଳ ଏସପି ବିନୀତ ଅଗ୍ରୱାଲ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଯେଉଁ କ୍ୱାର୍ଟରରେ ଆତ୍ମହତ୍ୟା କରିଥିଲେ ସବ ଇନ୍ସପେକ୍ଟର ସ୍ୱାଗତିକା ବେହେରା, ସେଇ ଘରକୁ ଯାଇ ତାର କିଭଳି ପରିସ୍ଥିତିରେ ଆତ୍ମହତ୍ୟା କରିଥିଲେ ତାର ତଦନ୍ତ କରିଛନ୍ତି। କିନ୍ତୁ ଘଟଣା ଉପରୁ ପରଦା ବର୍ତ୍ତମାନ ପର୍ଯ୍ୟନ୍ତ ଉଠିନି। କିନ୍ତୁ ଯୋଉ କୁହାଯାଉଛି, ମହିଳା ସବ ଇନ୍ସପେକ୍ଟର ଜଣଙ୍କ ତାଙ୍କ ଚାକିରି ପ୍ରଥମ ଆରମ୍ଭ କରିଥିଲେ ଏଇ ଘୋ ଉଦୟଗିରି ଆଦର୍ଶ ଥାନାରୁ। କିଛି ଶିଖିବାର ଆଶା ନେଇ ଏଇ ଘୋ ଉଦୟଗିରି ଆଦର୍ଶ ଥାନାରେ ଜଏନ କରିଥିଲେ। କିନ୍ତୁ ଯୋଉ କୁହାଯାଉଛି, ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି, ଏହା ରହିବ ନାହିଁ। ନିଶ୍ଚିତ ଭାବରେ ସତ୍ୟ ଉପରୁ ପରଦା ହଟିବ ଏବଂ ପରଦା ଧୀରେ ଧୀରେ ହଟୁଛି। ଏବଂ ଯାହା ପଦାରେ ଆଲୋଚନା ହେଉଛି ଯେ ମହିଳା ସବ ଇନ୍ସପେକ୍ଟର ଜଣକ ନୂଆ ଥିବା ବେଳେ ତାଙ୍କୁ ଥାନା ଅଧିକାରୀ ଯେ ବିଭିନ୍ନ ସମୟରେ ବିଭିନ୍ନ ମାମଲାର ଚାପ ଦେଉଥିଲେ, ଯାହା ଫଳରେ ସେ ନୂଆ ଜଣେ ହୋଇଥିବାରୁ ଚାପ କେତେ ଦୂର ସେ ଗ୍ରହଣ କରିପାରୁଥିଲେ କି ନୁହଁ। ଜଣେ ସଚ୍ଚୋଟ ପୋଲିସ ଅଫିସର ମଧ୍ୟ ଥିଲେ। ଯାହା ଆମେ ଘୋ ଉଦୟଗିରି ଆଦର୍ଶ ଥାନାରେ ଆସି ପହଞ୍ଚିଲୁ ଏବଂ ଏଭଳି ଘଟଣା ଘଟିବା ପରେ ନିଶ୍ଚିତ ଭାବରେ ଘୋ ଉଦୟଗିରିର ସାଧାରଣ ଲୋକ ମଧ୍ୟ ସେଇ ଆତ୍ମହତ୍ୟା ଘଟଣାସ୍ଥଳକୁ ମଧ୍ୟ ଆସିଥିଲେ ଏବଂ ତାଙ୍କ ନିକଟକୁ ଆସିଥିଲେ। ଯୋଉ ଚର୍ଚ୍ଚା ହଉଛି ଯେ କୁହାଯାଉଛି ଯେ ଦୀର୍ଘ ଦିନ ହେଲା ମଧ୍ୟ ଏଇ ମହିଳା ସବ ଇନ୍ସପେକ୍ଟର ଜଣକ ନୂଆ ହୋଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଯୋଉ ଥାନା ଅଧିକାରୀ ରହିଛନ୍ତି, ମହିଳା ଥାନା ଅଧିକାରୀ ଯୋଉ ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ସିଏ ବି ଜଣେ ମହିଳା, ଜଣେ ଦକ୍ଷ ପୋଲିସ ଅଫିସର, କିନ୍ତୁ ତାଠାରୁ ଅଧିକ ଦକ୍ଷ ଥିଲେ ଏଇ ଯୋଉ ମହିଳା ସବ ଇନ୍ସପେକ୍ଟର, ସଚ୍ଚୋଟ ଏବଂ ସେ ସାଧାରଣ ଲୋକଙ୍କୁ ପୋଲିସ ଭଳି ନୁହେଁ, ସାଧାରଣ ଲୋକଙ୍କ ଭଳି ବ୍ୟବହାର କରୁଥିଲେ। ଥାନାକୁ କିଏ ଆସିଲେ ତା ସହିତ ଭଲ ବ୍ୟବହାର କରୁଥିଲେ। ଏଭଳି ସ୍ଥଳେ କିଭଳି ଆତ୍ମହତ୍ୟା କଲେ? ତାଙ୍କୁ ବାରମ୍ବାର ବିଭିନ୍ନ କାମରେ ଥାନା ଅଧିକାରୀ ଚାପ ସୃଷ୍ଟି କରୁଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ଏଭଳି ଘଟଣା ଘଟିଛି ବୋଲି କୁହାଯାଉଛି। କିନ୍ତୁ ପରିବାର ଲୋକ ଯୋଉ କୁହାଯାଉଛି, ଖୋର୍ଦ୍ଧା ଅଞ୍ଚଳର ନିରାକାରପୁର ଅଞ୍ଚଳରେ ତାଙ୍କର ନିଜ ଘର ହୋଇଛି। ତାଙ୍କ ପରିବାର ଲୋକ ଆଉ କିଛି ସମୟ ପରେ ପହଞ୍ଚିବେ। ପରିବାର ଲୋକ ମଧ୍ୟ ଯାହା କହୁଥିଲେ ଯେ ତାଙ୍କ ଉପରେ ମାନସିକ ଚାପ ଥାନାର ଉତ୍ତର ଅଧିକାର ଯୋଉ ଅଧିକାରୀ ମାନେ ବିଭିନ୍ନ ସମୟରେ ଚାପ ପକାଉଥିଲେ, ଯାହା ଫଳରେ ନୂଆରେ ନିଯୁକ୍ତି ପାଇଥିବା ହେତୁ ସେ ସବୁବେଳେ ମାନସିକ ଚାପରେ ରହୁଥିଲେ। ଯେ ମାନସିକ ଚାପ ଯୋଗୁଁ ଏଭଳି ଶେଷ ନିଷ୍ପତ୍ତି ନେଲେ କି ନା ଆଉ କଣ ରହିଛି, ଏହାର ତଦନ୍ତ ନିଶ୍ଚିତ ଭାବରେ ହେବା ଦରକାର।